ବ୍ୟାପିଛି ଝାଡ଼ାବାନ୍ତି। ସାରା ଗାଁରେ ଭୟର ବାତାବରଣ। ମେଡିକାଲ ଟିମ୍ ଗାଁରେ ଡେରା ପକାଇଛନ୍ତି। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ତଥାପି କମୁନି ଝାଡ଼ାବାନ୍ତିର ପ୍ରକୋପ। ଶେଷରେ ଭଗବାନଙ୍କ ଶରଣାପନ୍ନ ହୋଇଛନ୍ତି ଗାଁ ଲୋକେ।
ଏ ହଇଜା ତ ଆମେ ଅଦ୍ଭୁତ କିଛି କହିପାରିବୁନି। ଯାହା ହଉ, ସେଇ ପରିପ୍ରେକ୍ଷୀରେ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣେଇଲୁ। ସେ ହେଲା ଆସି ଯୋଉ ଛୁଆଟି ମରିଗଲା, ଦୁଃଖ ପ୍ରକାଶ କରୁଛୁ। ଯାହା ହଉ, ସେ ଆମକୁ ସୁରକ୍ଷା ଦେବାର ବର୍ତ୍ତମାନ 2 ଦିନ ଥିଲା, ଭଲରେ ଅଛୁ। ଠାକୁର କେତେ ହଇଜା ପରିପ୍ରେକ୍ଷୀରେ ଆମେ ଟିକେ ଦୂର ହେଇକି ରହିବୁ। ସେଇଥିପାଇଁ ଆପଣମାନେ ଆସି ପହଞ୍ଚନ୍ତି, ଡକ୍ଟରମାନେ ବି ଆସୁଛନ୍ତି। ସେ ଠାକୁର ଡାକୁଛୁ। ବର୍ତ୍ତମାନ ତ 70 ପାଖାପାଖି ଲୋକ ଆହତ ହିଁ ରହିଛନ୍ତି।
ଗାଁର ମଙ୍ଗଳ ପାଇଁ ଗ୍ରାମ ଦେବତୀଙ୍କ ପାଖରେ ହୋମଯଜ୍ଞ, ଚଣ୍ଡୀ ପାଠ କରି ଦେବତାଙ୍କୁ ସନ୍ତୁଷ୍ଟ କରିବାରେ ଲାଗିପଡ଼ିଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚାରିପୋଖରିଆ ଗାଁର। ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ସେଥିମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଥିବା ବେଳେ 70ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗତ କିଛିଦିନ ତଳେ ଦୁଇ ପ୍ରବାସୀ ଶ୍ରମିକ ମୃତ୍ୟୁବରଣ କରିବା ପରେ ଚେତା ପଶିଥିଲା ସ୍ୱାସ୍ଥ୍ୟ ବିଭାଗର। ଗାଁ ଗଣ୍ଡାରେ ବୁଲି ପିଇବା ପାଣି ନମୁନା ସଂଗ୍ରହ କରିବା ପରେ ଜାଣିବାକୁ ପାଇଥିଲେ, ଅନେକ ଦିନରୁ ପାନୀୟ ଜଳ ବିଶୋଧନ ନ ହେବାରୁ ଇକିଲାଲ ଭୂତାଣୁ ବ୍ୟାପୁଛି। 2 ଦିନ ତଳେ ବି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଭିତରଗଡ଼ ପଞ୍ଚାୟତର ଚାରିପୋଖରିଆ ଗାଁର ଜଣେ 10 ବର୍ଷର ଶିଶୁ ମୃତ୍ୟୁବରଣ କରିଥିଲା। କେବଳ ସେତିକି ନୁହେଁ, ଗାଁରେ 70ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତି ଯୋଗୁଁ ରାଜନଗର, କେନ୍ଦ୍ରାପଡ଼ା ଆଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଗ୍ରାମ ଦେବତୀଙ୍କୁ ଶାନ୍ତି କରିବା ପାଇଁ ଲୋକେ ଗ୍ରାମ ଦେବତୀଙ୍କ ପାଖରେ ଚଣ୍ଡୀ ପାଠ ହୋମ କରୁଛନ୍ତି। Bureau report, Gitanjali news.